ଅଷ୍ଟମ କେନ୍ଦ୍ରୀୟ ପେ କମିଶନକୁ ମିଳିଲା ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2026 ସୁଦ୍ଧା ଗଠନ ହେବ କମିଶନ। ସୁପାରିଶ ଆଧାରରେ ନିର୍ଦ୍ଧାରଣ ହେବ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନ। ଅସ୍ତ୍ରୋପଚାର ପରେ ଅଭିନେତା ସୈଫ ଅଲି ଖାନ ବିପଦମୁକ୍ତ। ବେକରେ ଅସ୍ତ୍ରୋପଚାର ଶେଷ। ଡାକ୍ତର କହିଲେ ସ୍ପାଇନ୍ରୁ ବାହାରିଲା 2.5 ଇଞ୍ଚର ଛୁରୀ। ସେପଟେ ଚୋରି ଉଦ୍ଦେଶ୍ୟରେ ହୋଇଥିଲା ଆକ୍ରମଣ। ଅଭିଯୁକ୍ତ ଚିହ୍ନଟ ହୋଇଥିବା କହିଲା ମୁମ୍ବାଇ ପୋଲିସ। ଧରିବାକୁ 10ଟି ଟିମ୍ ଗଠନ। ରାତି ଅଧରେ ଆକ୍ରମଣ ପରେ ଅସହାୟ ସୈଫଙ୍କ ପରିବାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଟୋରେ ମେଡିକାଲ ନେଲେ ପୁଅ ଇବ୍ରାହିମ। ପାଇପ୍ ଦେଇ ଉପରକୁ ଚଢ଼ି ଘରେ ପଶିଥିଲା ଆକ୍ରମଣକାରୀ। ଘରର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କାଲି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଚାଲିବ ବୁଲଡୋଜର। ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ବିଡିଏର ନିର୍ଦ୍ଦେଶ। ଆଜି ମାଇକ୍ ଯୋଗେ କରାଗଲା ପ୍ରଚାର। ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ ଆଶ୍ରମ କର୍ତ୍ତୃପକ୍ଷ। ରାଜ୍ୟରେ ନାହାନ୍ତି ଏଚ୍ଏମ୍ପିଭି ଆକ୍ରାନ୍ତ। ଏଯାଏଁ କୌଣସି ପଜିଟିଭ୍ ଚିହ୍ନଟ ହୋଇନଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରୀକ୍ଷା ପାଇଁ ଯାଇଥିବା ସବୁ ନମୁନା ଆସିଛି ନେଗେଟିଭ୍। ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ ଏଚ୍ଏମ୍ପିଭି ରୋଗୀ ଚିହ୍ନଟ ହୋଇଥିବା ଭାଇରାଲ ହୋଇଥିଲା ଖବର। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଐତିହାସିକ ପଦକ୍ଷେପରେ ଶିକ୍ଷା ବ୍ୟବସ୍ଥା ସରଳୀକରଣ ହେବ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଜାନୁଆରୀ 21ରୁ 23 ଯାଏଁ ଚାଲିବ ଏନ୍ଇପି କର୍ମଶାଳା। ଗଠନ ହେଲା ଷ୍ଟିୟରିଂ କମିଟି। ହାଇ ପ୍ରୋଫାଇଲ ଛକ ହଂସିତା ଅଭିଲିପ୍ସାଙ୍କ ପ୍ରକୃତ ସ୍ୱାମୀ କିଏ? କୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ହଂସିତା କହିଲେ ସରୋଜ ସାହୁ ପ୍ରକୃତ ସ୍ୱାମୀ। ସେପଟେ ପୋଲିସ ଡକୁମେଣ୍ଟରେ ସ୍ୱାମୀ ଭାବେ ଉଲ୍ଲେଖ ରହିଛି ଅନିଲଙ୍କ ନାଁ। ଏପଟେ 18କୁ ଘୁଞ୍ଚିଲା ଶୁଣାଣି। ଏବଂ ନବ ଦାସ ହତ୍ୟା ମାମଲା, ଝିଅ ଦୀପାଳିଙ୍କ ବୟାନରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ଲିଖିତ ଭାବେ ଜଣାନ୍ତୁ କହିଲେ ପୃଥ୍ୱୀରାଜ। କେସ୍ ରିଓପନ ହେବ କି ନାହିଁ ନିଷ୍ପତ୍ତି ନେବେ ସିଏମ୍।